ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ମୋର ଜଣେ ଭଲ ବନ୍ଧୁ, ବନ୍ଧୁ ମାନେ ଭାଇ, ବଡ଼ ଭାଇ, ସିଏ ବ୍ରହ୍ମପୁରର। ସିଏ ଗୋଟେ ବଢ଼ିଆ ସ୍କୁଲଟେ କରିଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ, ଯେଉଁଥିରେ ସିଏ ମୁଖ୍ୟ ଅଛନ୍ତି ସେଥିରେ, ଅଶୋକ ଭାଇ। ସିଏ ସବୁବେଳେ ଗୋଟେ ଭଲ ଭଲ କଥା କହନ୍ତି। ମୁଁ ଥରେ ତାଙ୍କୁ କହିଲି, ଆଜ୍ଞା ଆଉ କ'ଣ କରିବା, ଇଏ କାମ କିଛି ସକ୍ସେସ୍ ହେଉନି, କୁଆଡ଼େ ବାଟ କୁଆଡ଼େ ଯାଉଛି, ଆମେ ଖାଲି ଏପଟ ସେପଟ ହେଇଯାଉଛେ। ଏଟା କଥା ଏଡ଼େ ସୁନ୍ଦର କଥା ପଦେ ଲେଖିକି ପଠେଇଲେ। ଆରେ ଶୁଣ, ସବୁକିଛି ଠିକ୍ ସମୟରେ ହୁଏ, ସବୁକିଛି ଠିକ୍ ସମୟରେ ହୁଏ। ଆମ ଇଚ୍ଛା ବି ସମୟ ଆସିଲେ ପୂରଣ ହୁଏ। ସେଥିପାଇଁ କାର୍ଯ୍ୟର ଆବଶ୍ୟକତା ଅଛି। ଖାଲି ସେମିତି କହିଦେଲେ ହେବନି, ସେଥିପାଇଁ କାମ କରିବାକୁ ହେବ, କାର୍ଯ୍ୟର ଆବଶ୍ୟକତା ଅଛି। କାର୍ଯ୍ୟ କଲେ ହିଁ ସବୁ କଥା ପୂରଣ ହୁଏ। ଯେତେ ବ୍ୟସ୍ତ ହେଲେ ବି ସମୟ ପୂର୍ବରୁ କିଛି ହେବ ନାହିଁ। ତେଣୁ ସମୟଟା ହେଉଛି ସବୁଠାରୁ ମୁଖ୍ୟ। ତେଣୁ ସମୟଟା ଆସିଲେ ଆପେ ଆପେ ହେଇଯିବ ଏବଂ ତା ପାଇଁ ଆମର ପ୍ରସ୍ତୁତି ହେବା ଦରକାର ଏବଂ ସେ ପ୍ରସ୍ତୁତି ପାଇଁ ଆମେ ସବୁବେଳେ ରେଡ଼ି ହେଇକି ରହିଥିବା, ତାହେଲେ ଦେଖିବେ ସବୁ କାମ ସକ୍ସେସ୍। ମୁଁ ଦେଖିଲି, ମୁଁ ଗୋଟେ ସୁନ୍ଦର କଥା ପଦେ ଭାଇମାନଙ୍କୁ କହିଦେବା, ସମସ୍ତେ ଜାଣନ୍ତୁ ଏ କଥାଟା। ଅଶୋକ ଭାଇ ବଢ଼ିଆ କଥା ପଦେ ଲେଖିଲେ ଆପଣ। ରହୁଛି, ନମସ୍କାର।